ଫ୍ରେଣ୍ଡସ୍, ଆମେ ପେଟ୍ରୋଲ ପକାଇବା ପାଇଁ ଆସିଥିଲୁ ଆଉ ପେଟ୍ରୋଲ ପକାଇ ସାରିଲା ପରେ ଆମକୁ ହଠାତ୍ ପୋଲିସ ଥାନାକୁ ନେଇଗଲେ, ମୋତେ ଆଣ୍ଡ ଚୁଟକିକୁ ଆଣ୍ଡ ମାମାଲି, ଆମେ ତିନି ଜଣଙ୍କୁ। ଆଉ ଆମେ ଏବେ ଥାନାରେ ଅଛୁ। ଆଉ ଏମିତି ଆମ ସହିତ କ'ଣ ପାଇଁ ହେଲା ମୁଁ ତ ଜାଣିନି। କ'ଣ ହେଇଥିଲା ସବୁ କିଛି ଜାଣିବା ପାଇଁ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସ୍ୱସ୍ତିକ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ସ୍ୱସ୍ତିକ ଚୁଟକି ବ୍ଲଗ୍କୁ। ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି ପାଖାପାଖି 5ଟା ବାଜିବ। ଆଉ ଏପଟେ ସମସ୍ତେ ଆମେ ପ୍ଲାନ୍ କରିଥିଲୁ 4ଟା ରାତିରେ ଉଠିକି ଯିବୁ ବୋଲି, ହେଲେ ଉଠି ପାଇଲୁନୁ, ଲେଟ୍ରେ ଶୋଇଥିଲୁ ବୋଲି। ଏବେ 5ଟା ବାଜିଛି ଆଉ ମୁଁ ଏବେ ଜଷ୍ଟ ବ୍ରସ୍ କରିକି ରେଡ଼ି ହେଲି। ଆଉ ଚୁଟକି ମାମାଲି ଗାଧେଇକି ଯିବେ, ମୁଁ ଗାଧେଇବିନି, ଘରେ ଯାଇକି ଗାଧେଇବି। ତ ଆଜି ଆମେ ପଳେଇବୁ। ଆଉ ଏଠି ଦେଖିପାରୁଛୁ ତିନିଟା ତିନିଟା ବେଗ୍ ନେଇକି ଯିବୁ, ତିନି ତିନି ଜଣ ମଣିଷ। ତ ଜଲ୍ଦି ଜଲ୍ଦି ଚାଲ।
ଏଇଟା କୋଉ ଚାର୍ଜରଟା?
ନା, ଲେଟ୍ ହେଇଗଲାଣି, ପାଖାପାଖି 5ଟାରେ ଗଲେ ବି ପହଞ୍ଚୁ ପହଞ୍ଚୁ 9ଟା ହେଇଯିବ। ତ ଲେଟ୍ କରିବାନି, ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା। ଆସ ଆସ ଆସ, ଲେଟ୍ ହେଲାଣି, ଲେଟ୍ ହେଲାଣି, ଚାଲ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ଆମର ବାଣ ବ୍ୟାଗ୍ଟା ଆମେ ଏଠି ରଖିଦେଲୁ।
ଗୋଟେ ବକ୍ସ କରିଦିଅ।
ତାପରେ ଦେଖିପାରୁଥିବେ ଆହୁରି ଦୁଇଟା ବ୍ୟାଗ୍, କୋଉଠି କୋଉଠି ନମୁ ଟେନସନ୍।
ତମେ ଏଇଟା ଗୋଟେ ବକ୍ସ କରିଦିଅ ଏଇଟା। ମାନେ ଆଗ ପଛୁଆଟିଆ ଦିଟା ବସ୍ତା ବାନ୍ଧି ଦିଅ।
ସୋ ଫ୍ରେଣ୍ଡସ୍, ଏବେ ଆସିକି ଆମେ ଜଳେଶ୍ୱର କ୍ରସ୍ କରିକି ଏନ୍ଏଚ୍ରେ ଛିଡ଼ା ହେଇଛୁ। ଆଉ ଖରା ବି ଏପଟେ ଷ୍ଟାର୍ଟ ହେଇଗଲାଣି। ଆଉ ଏପଟେ ବ୍ୟାଗ୍ ଯେହେତୁ ଅଛି, ଟିକେ ଗୋଡ଼ ଥୋଇବା ପାଇଁ ଅସୁବିଧା ହେଉଛି। ଆଉ ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ବହୁତ ଲେଟ୍ ହେଇଗଲାଣି। ରେଡ଼ି? ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ଡାଇରେକ୍ଟ ଦେଖା ହେବା ବାଲେଶ୍ୱରରେ। ସୋ ଫ୍ରେଣ୍ଡସ୍, ଏବେ ବାଲେଶ୍ୱର ଆମେ କ୍ରସ୍ କରିକି ଟିକେ ଆଗରେ ଛିଡ଼ା ହେଇଛୁ। ଆଉ ଚା ପିଇବା ପାଇଁ ସମସ୍ତେ ହେଇଗଲେ ପାଗଳ। ଚା ପିଇବା ପାଇଁ ସମସ୍ତେ ହେଇଗଲେ ପାଗଳ। ମୋତେ ଚଲେଇବା ପାଇଁ ଦେଲେନି, ଖାଲି ଏଇ ଦୋକାନଟା ରୁହ, ଏଇଟା ରୁହ, ଏଇଟା ରୁହ, ପିଇମି ପିଇମି। ଇଆଡ଼ୁ ଚୁଟକି ବି ଢୋଳଉଥିଲେ। ତ ଆମେ ଏଇଠି ଅଟକିଲୁ, ଟିକେ ଚା ପିଇଲେ ଏନର୍ଜି ଆସିବ, ତାପରେ ଆମେ ଚାଲିବା ଆଗକୁ। ଆଉ ତ ରହିଲାଣି ବହୁତ ବାଟ, ଅଧା ବାଟ ବି ଆସିନୁ, ତୁ ଏମିତି ହଉଛି। ଅଧା ବାଟ ବି ଆସିନି, ସେ ଏମିତି ହଉଛି। ସେବେ ଆସିଗଲା ଆମ ଚା, ଏବେ ମନ ଶାନ୍ତି ହେଲା ତ। ଫ୍ରେଣ୍ଡସ୍, ଆମ ଚା ପିଆ ସରିଗଲା, ବିସ୍କୁଟ ଖିଆ ସରିଗଲା, କୁରକୁରି ଖିଆ ସରିଗଲା। ଏବେ ଆମେ ବାହାରିଲୁ ଡାଇରେକ୍ଟ ଭଦ୍ରକ। ଆଉ ଭଦ୍ରକରେ ଟିକେ ରେଷ୍ଟ ନେଇକି ଆମେ ଡାଇରେକ୍ଟ ଯାଜପୁର ଯିବା। ଆଉ କାହିଁକିନା ନ ରହିଲେ ଆଉ ଯାଇ ହେଉନି, କାହିଁକିନା ଏତେ ବ୍ୟାଗ୍, ଏତେ ଜିନିଷ। ଚାଲ, ଲେଟ୍ ହେଲାଣି, ଚାଲ। ସୋ ଫ୍ରେଣ୍ଡସ୍, ଏବେ ଆମେ ଭଦ୍ରକ କ୍ରସ୍ କରିକି ଏବେ ଟିକେ ରହିଛୁ ଏଠି, ରେଷ୍ଟ ନେଇଛୁ। ଆଉ ଏଠୁ ଘର ପାଖାପାଖି ପଡ଼ିଯିବ 30 କିଲୋମିଟର ଉପରେ। ଆଉ ପୁରା ମୁହଁ ଫୁହଁ ଧୂଳି ହେଇକି ଅବସ୍ଥା ଖରାପ ଏଠି। ମୁଁ ବାସ୍ ଗୋଟେ ଚା ପିଇଦେବି, ଏମାନେ ଚା ପିଇବେନି। ତାପରେ ଆମେ ବାହାରିଯିବା ଡାଇରେକ୍ଟ ଯାଜପୁର, ନା କ'ଣ?
30 କିଲୋମିଟର ମତେ କହୁଛି 24।
ପୁରା ଅବସ୍ଥା ଖରାପ। ଫ୍ରେଣ୍ଡସ୍, ମୋର ଚା ଆସିଗଲା, ମୁଁ ଟିକେ ଜଷ୍ଟ ପିଇକି କହିଦେଲି ଟେଷ୍ଟ ଅଛି। ଏମାନେ ବି କହିଲେ ଆମ ପାଇଁ ବି ଆଣ। ଫାଷ୍ଟ ଯେଉଁଠି ପିଇଥିଲୁ ସେଠି ଟୋଟାଲ୍ ଟେଷ୍ଟ ନଥିଲା, ତ ସେଥିପାଇଁ ତାଙ୍କର ଚା ପିଇବାର ଇଚ୍ଛାଟା ଭାଙ୍ଗି ଯାଇଥିଲା। ତାପରେ ଏବେ ଯେତେବେଳେ ମୁଁ ପିଇଲି, ଚାଟା ପୁରା ଟେଷ୍ଟ ଲାଗିଲା, ତ ସେମାନେ କହିଲେ କି ଆମେ ବି ପିଇବୁ, ହେଲା। ତ ଏବେ ଆଉ ଦୁଇଟା, ଏବେ ଏମାନଙ୍କ ଚା ପଳେଇ ଆସିଲା। ଏବେ ଚା ପିଅ ପିଅ, ଧୋଇବ ପଛରେ, ଚା ପିଅ। ଫ୍ରେଣ୍ଡସ୍, ଏଇଠୁ ହିଁ ଆମର ସବୁ ଖୁସି ସରିଗଲା। ଆଉ ଏଇ ପେଟ୍ରୋଲ ପମ୍ପରେ ଆମେ ଅଟକିଥିଲୁ ଟିକେ ପେଟ୍ରୋଲ ପକାଇବା ପାଇଁ। ଆଉ ପେଟ୍ରୋଲରୁ ହଠାତ୍ ଆମକୁ ଆସିବାକୁ ପଡ଼ିଲା ପୋଲିସ ଷ୍ଟେସନ। ଦେଖିପାରୁଥିବେ ଭଣ୍ଡାରୀ ପୋଖରୀ ପୋଲିସ ଷ୍ଟେସନ। ଆଉ ଏମିତି ଆମ ସହିତ କ'ଣ ପାଇଁ ହେଲା ମୁଁ ତ ଏବେ କହିପାରିବିନି। ଆଉ ମୁଁ ଥାନାରୁ ଯାଇକି ଘରକୁ ଆପଣଙ୍କୁ ସବୁ କିଛି ଜଣେଇବି। ଫ୍ରେଣ୍ଡସ୍, 10ଟା ବେଳେ ଆମେ ଘରେ ପହଞ୍ଚିବା କଥା, ଏବେ 12ଟା ବାଜିଲାଣି। ଏବେ ଆମେ ଭଦ୍ରକ ଭଣ୍ଡାରୀ ପୋଖରୀ ଥାନାରୁ ବାହାରିଲୁ। ଆଉ ବହୁତ କିଛି ଆମ ସହିତ ହେଇଯାଇଛି ଘଟଣା, ଆଉ ବହୁତ ଦୁଃଖ ଲାଗୁଛି। ଆଉ ଯାହା ବି କିଛି ଆପଣମାନଙ୍କୁ ସବୁ କିଛି ସେୟାର କରିବି।
Head southwest.
ଆଉ ଏବେ ଅବସ୍ଥାରେ ବି ମୁଁ ନାହିଁ। ଆଉ ଏତେ ଦୁଃଖ ଲାଗୁଛି କି ଆଜିକାଲି ଲୋକମାନେ ଏତେ ତଳକୁ ଖସିଗଲେଣି। ତ କିଛି ବ୍ୟସ୍ତ ହେବାର ନାହିଁ, ମୁଁ ଘରକୁ ଯାଇକି ଆପଣମାନଙ୍କ କତିରେ ସବୁ କିଛି ସେୟାର କରିବି। ଆପଣମାନେ ନିଶ୍ଚିନ୍ତ ଦେଖନ୍ତୁ ଫୁଲ୍ ବ୍ଲଗ୍। ଆଉ ଆମ ସହିତ କ'ଣ ଅନ୍ୟାୟ ହେଲା ଆଉ ଆପଣଙ୍କ ସହିତ ସେଇଟା ନ ହଉ ଜାଣିବା ପାଇଁ ଫୁଲ୍ ଭିଡ଼ିଓ ଦେଖନ୍ତୁ। ଆଉ ଚାର୍ଜ ବି 2%, ମୁଁ ରହୁଛି, ଡାଇରେକ୍ଟ ଘରେ ଦେଖା ହେବି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚି ଯାଇଛୁ ଆଉ ଲେଟ୍ ବହୁତ ହେଇଗଲା। ଆଉ ଆପଣମାନେ ଭାବୁଥିବେ ଆକ୍ଚୁଆଲି ଆମ ସହିତ କ'ଣ ହେଲା। ଆମେ ହଠାତ୍ ରାସ୍ତାରେ ଆସୁଥିଲୁ, ଠିକ୍ଠାକ୍ ସବୁକିଛି ଥିଲା।
ଆଉ ଆମକୁ ମାନେ ପୋଲିସ ଥାନାକୁ କାହିଁକି ନେଲା, ଆମ ନାଁରେ କିଏ କେସ୍ କଲେ, ମାନେ ହଠାତ୍ କ'ଣ ହେଲା ଆମ ସହିତ, ସମସ୍ତଙ୍କ ମନରେ ଏଇ ଡାଉଟ୍। ଆଉ ସମସ୍ତେ ଭିଡ଼ିଓ ଏଣ୍ଡ ଯାଏଁ ଏଥିପାଇଁ ଦେଖୁଛନ୍ତି ଯେ ଆମ ସହିତ କ'ଣ ହେଲା ଜାଣିବା ପାଇଁ। ତ ମୁଁ ଆଉ ଚୁଟକି ଏବେ ଆମେ କହିଦେଉଛୁ ଆମ ସହିତ କ'ଣ କ'ଣ ହେଲା, ପୁରା ମାନେ ସତ ଘଟଣାଟା ଆପଣଙ୍କ କତିରେ ସେୟାର କରୁଛୁ। ଆଉ ଏମିତିଆ କେବେ କାହା ସହିତ ନ ହଉ, ସେଥିପ୍ରତି ବି ଆପଣମାନେ ଏଇଟା ଶୁଣିକି ସାବଧାନ ହେବେ। ପ୍ରଥମେ କହିଦେଉଛି କି ଆମେ ଯେତେବେଳେ ବାଲେଶ୍ୱର କ୍ରସ୍ କଲୁ, କ୍ରସ୍ କରିକି ଭଦ୍ରକରେ ଟିକେ ଅଟକିଥିଲୁ। ଆଉ ଭଦ୍ରକରେ ଚା ପିଇକି ଆମେ ବାହାରିଲୁ। ଆଉ ସେତେବେଳକୁ ଆମ ବାଇକ୍ରେ ପେଟ୍ରୋଲ ମିଟର କଣ୍ଟା ଗୋଟେ ଥିଲା। ଆଉ ଆମେ କହିଲୁ ଯେହେତୁ ଆମେ ଯାଜପୁର ଯିବୁ, ତ ଆମର ଆଉ 200 ଟଙ୍କା ତେଲ ପକେଇଲେ ହେଇଯିବ, ହେଲା କି? ତ ସେଥିପାଇଁ ଆମେ HP ଯେଉଁଟା ରହୁଛି କି ଆମର ଭଣ୍ଡାରୀ ପୋଖରୀର HP petrol pump, ଆମେ ସେଇଠି ପକେଇବା ପାଇଁ ଗଲୁ। ଆଉ ଆମେ କହିଲୁ 200 ଟଙ୍କାରେ ପେଟ୍ରୋଲ ପକେଇବା ପାଇଁ କହିଲୁ ତାଙ୍କୁ, ସିଏ ବି ଏ 200 ଟଙ୍କାରେ ପେଟ୍ରୋଲ ପକେଇଲେ। ବଟ୍ ଆମେ ଯେତେବେଳେ ପେଟ୍ରୋଲ ପକେଇକି ପେମେଣ୍ଟ ଦେଲୁ, ପେମେଣ୍ଟ ଦେଇକି ଆମେ ଜଷ୍ଟ ଟିକେ ଆଗକୁ ଆସିଛୁ, ସେ ଭାଇ ଜଣକ ଡାକିକି କହିଲେ କି 500 ଟଙ୍କାରେ ତେଲ ପକେଇଛନ୍ତି। ହଁ, ଆମେ ହଠାତ୍ ସକ୍ ହେଇଗଲୁ। ଆମେ ତ 200ରେ କହିଲୁ ପକେଇବା ପାଇଁ, ଆଉ ତମେ ବି 200 ଟଙ୍କାରେ ପକେଇଲ। ଆଉ ଚୁଟକି ଦେଖିପାରୁଥିବେ ପୁରା ଥକି ଯାଇଛନ୍ତି। ତମେ ବି 200 ଟଙ୍କାରେ ପକେଇଲ, 500 ଟଙ୍କା କେତେବେଳେ ହେଲେ? ସିଏ ବହୁତ ଯୁକ୍ତି ତର୍କ କଲେ, କହିଲେ କି ନାହିଁ, ଆମେ 500 ଟଙ୍କାରେ ପକେଇଛୁ ଆଉ ତମେ ମିଛ କହୁଛ, ତମେ ୱେଟ୍ କର। ଆମ ସହିତ ଯୁକ୍ତି ତର୍କ କଲେ। ତ ଆମେ ବି କହିଲୁ ଯଦି ହଁ ମିଷ୍ଟେକ୍ରେ ପଡ଼ିଯାଇଥିବ 500 ଟଙ୍କା, ଆମେ 500 ଟଙ୍କା ପେ କରିଦେବୁ, ଆପଣ ଦେଖାନ୍ତୁ, ପ୍ରୁଫ୍ ଦେଖାନ୍ତୁ। ବିଲ୍ ଦେଖେଇଲା ବେଳକୁ କହିଲା ବେଳକୁ କହିଲେ ପ୍ରୁଫ୍ ନାହିଁ।
ଖରାପ ହେଇଛି।
ହଁ, ମେସିନ୍ ଖରାପ ହେଇଛି, ବିଲ୍ ବାହାରୁନି। ତାପରେ କହିଲେ ଓକେ, ୱେଟ୍ କରନ୍ତୁ, ଆମେ ସିଷ୍ଟମରେ ଦେଖିକି କହୁଛୁ। ଏମିତି 10 ମିନିଟ୍ ଗଲା, 15 ମିନିଟ୍ ଗଲା, 20 ମିନିଟ୍ ବି ପଳେଇଲା। ଆମେ ୱେଟ୍ କରୁଛୁ। ଆମ ସହିତ ଆମକୁ ଛାଡ଼ିଲେନି, ଆମକୁ ଯୁକ୍ତିତର୍କ କଲେ ଭଣ୍ଡାରୀ ପୋଖରୀ HP petrol pump. ତ ସେମାନେ କହିଲେ କି ୱେଟ୍ କରନ୍ତୁ, ଏମିତି କହିକି 30 ମିନିଟ୍ ହେଇଗଲା। ତାପରେ ଲାଷ୍ଟକୁ ଆମେ ଦୁଇ ଜଣ ବାଧ୍ୟ ହେଇଗଲୁ। ସେତେବେଳେ ଚୁଟକି ପୁରା ଚିଡ଼ିକି ମାନେ ତାଙ୍କ ସହିତ ଗାଳି ବି କଲେ ଲାଷ୍ଟକୁ, କାହିଁକିନା ଆମେ, ମୁଁ, ତା ସହିତ ମାମାଲି ଆଉ ଚୁଟକି, ଆମେ ତିନି ଜଣ ଦେଖିଛୁ 200 ଟଙ୍କାରେ ତେଲ ସିଏ ପକେଇଲେ, ହେଲେ 500 ଟଙ୍କା ଯୁକ୍ତି କରୁଛନ୍ତି। ମୁଁ ତାଙ୍କୁ କହୁଛି କି ଭାଇ, ଆପଣଙ୍କର ଯଦି ବିଲିଭ୍ ହେଉନି, ଏବେ ଆପଣଙ୍କ ଆଗରେ ମୁଁ ମୋ ବାଇକ୍ରେ ପେଟ୍ରୋଲ, ମୋର ଗାଡ଼ିରେ ଥିଲା 200 ଟଙ୍କା, ମୁଁ ପକେଇଛି 200 ଟଙ୍କା, ତ ମୋର 4 ଲିଟର ପେଟ୍ରୋଲ ବାହାରିଯିବ ମୋ ବାଇକ୍ରୁ। ହେଲେ ସିଏ କହୁଛନ୍ତି ଏ ନାଇଁ, ଆମେ ଆପଣଙ୍କୁ ପ୍ରୁଫ୍ ଦେଖେଇବୁ, ୱେଟ୍ କରନ୍ତୁ। ଏମିତି ହେଇଗଲା ବହୁତ ସମୟ। ଲାଷ୍ଟକୁ ମୁଁ ବାଧ୍ୟ ହେଇକି ଗୋଟେ ହେଲ୍ପଲାଇନ୍ ନମ୍ବରରେ କଲ୍ କରିଥିଲି, ଯେଉଁଟାକି ପେଟ୍ରୋଲ ପମ୍ପ ଓଡ଼ିଶାରେ ରହୁଛି। ହେଲେ ସେମାନେ ବି କିଛି ସାହାଯ୍ୟ କଲେନି। ତାପରେ ବାଧ୍ୟ ହେଇକି ମୁଁ ପୋଲିସ ଷ୍ଟେସନକୁ କଲ୍ କରିଥିଲି। ଆଉ ପୋଲିସ ଷ୍ଟେସନରେ ବି ବହୁତ ପ୍ରୋବ୍ଲେମ୍ ହେଲା, 10 ଥର କଲ୍ କରିବାକୁ ପଡ଼ିଲା, ତାପରେ ଅଧଘଣ୍ଟେ ୱେଟ୍ କରିବାକୁ ପଡ଼ିଲା ପୋଲିସ ଆସିଲା ପର୍ଯ୍ୟନ୍ତ। ଆଉ ତା ଭିତରେ କ'ଣ ହେଇଛି ନା, ସେମାନେ ବି ଯେତେବେଳେ ଶୁଣିଲେ ଯେ ଆମେ କମ୍ପ୍ଲେନ୍ କରିଦେଇଛୁ ଅଲରେଡ଼ି, ତ ସେମାନେ ଆସିକି କହିଲେ କି ଆଉ ହଉ ପଳାନ୍ତୁ ଆପଣ, ଆପଣଙ୍କ ନମ୍ବରଟା ଦିଅନ୍ତୁ, ଆପଣ ଘରେ ପହଞ୍ଚିକି କଲ୍ କରିବେ, ଆମେ କହିବୁ ଦେଖିକି ପରେ।
କଥା ହେଇଯିବ।
ହଁ, କଥା ହେଇଯିବା ଘରେ। ଆଉ ମାନେ ତାପରେ ଯଦି ହେଇଥିବ 500 ଟଙ୍କାରେ ପଡ଼ିଥିବ, ପେ କରିଦେବ। ହେଲେ ଆମେ ଗୋଟେ ଜିଦି ରଖିଲୁ ଯେ କାହିଁକିନା ସିଏ ତାଙ୍କ ଜିଦିରୁ ଭାଙ୍ଗୁନାହାନ୍ତି, କହୁଛନ୍ତି ଆମେ ପକେଇଛୁ, ସିଏ ପୁରା ସିଓର। ତ ଆମେ ତ 500 ଟଙ୍କା ଦେଇ ଦେଇଥିଲେ ସେଠି କ'ଣ ମାନେ ଆମେ ଭୁଲ ପ୍ରମାଣିତ ହେଇଥାନ୍ତୁ। ତ ଆମେ ସେଥିପାଇଁ ଆମେ କହିଲୁ ଆମର ଯେତେ ଟାଇମ୍ ନଷ୍ଟ ହଉ ପଛେ, ମାନେ ତାଙ୍କୁ ଆମେ ଶାସ୍ତି ଦବୁ।
ଅଲରେଡି ଆମକୁ ଘଣ୍ଟେ ଘଣ୍ଟେ ଦେଢ଼ ଘଣ୍ଟା ଟାଇମ୍
ଟାଇମ୍ ବର୍ବାଦ ହେଇସାରିଥିଲା ସେତେବେଳକୁ। ତାପରେ ଆମେ ଜଷ୍ଟ ପଳଉଥିଲୁ, ମାନେ ବହୁତ ଚିଡ଼ା ଚିଡ଼ା ଲାଗିଲାଣି। ସକାଳୁ କିଛି ଖାଇନଥିଲୁ ଫ୍ରେଣ୍ଡସ୍, ସକାଳୁ ବାହାରିଥିଲୁ ନା, କାହିଁକିନା ଏପଟେ ଘରେ ପଖାଳ ଭାତ, ଶାଗ ଭଜା ସବୁ ରେଡ଼ି କରିକି ରଖିଥିଲେ, ଆମେ ପହଞ୍ଚିକି ଖାଇଥାନ୍ତୁ। ତ 9ଟା 9:30 ଭିତରେ, ଆମେ 10ଟା ଭିତରେ ପହଞ୍ଚି ଯାଇଥାନ୍ତୁ। ହେଲେ ସେତେବେଳେ 11ଟା ଉପରେ ହେଇଗଲାଣି। 9ଟା 24ରେ ଆମେ ପେଟ୍ରୋଲ ପମ୍ପରେ ତେଲ ପକେଇଥିଲୁ, ସେତେବେଳେ 11ଟା ଉପରେ ହେଇଗଲାଣି। ମାନେ ଆମେ ପୋଲିସକୁ ୱେଟ୍ କରି କରିକା ତାପରେ ଆମେ ଲାଷ୍ଟକୁ କ'ଣ କଲୁ ନା, ପେଟ୍ରୋଲ ପମ୍ପରୁ ଜଷ୍ଟ ବାହାରିବାକୁ ଯାଉଥିଲୁ, ପୋଲିସ ଗାଡ଼ି ପଶିଲା। ତାପରେ ଆମେ ଚୁଟକି କହିଲେ ବଙ୍କା। ତାପରେ ମୁଁ ପୁଣି ପେଟ୍ରୋଲ ପମ୍ପ ଭିତରକୁ ଗଲି। ଆଉ ପେଟ୍ରୋଲ ପମ୍ପ ଭିତରେ ଯାଇକି ଏମିତି ପୋଲିସ ବି ଆସିଲେ, ତ ପୋଲିସଙ୍କ ସହିତ କଥା ହେଲି, ତାଙ୍କୁ ପ୍ରୁଫ୍ ଦେଖେଇଲି। ତାପରେ ଚୁଟକି ଆଉ ମୁଁ ସମସ୍ତେ କଥା ହେଇକି ଆମେ ସତ ଜଣେଇଲୁ। ହେଲେ ତାପରେ ବି ସେ ପୋଲିସଙ୍କ ଆଗରେ କହିଲେ ନାହିଁ, ସେ 500 ଟଙ୍କାରେ ସେ ଭାଇ କହିଲେ ପକେଇବା ପାଇଁ, ତ ଆମେ ପକେଇଛୁ 500 ଟଙ୍କାରେ, ଏଥିରେ ଆମର ଭୁଲ ନାହିଁ, ତାଙ୍କର ଭୁଲ, ସେ 500 ଟଙ୍କା ପକେଇକି 200 ଟଙ୍କା ଦେଉଛନ୍ତି। ଆଉ ପୋଲିସ ଯେହେତୁ ଆମେ ବି ସତ କହିଲୁ, ସେ ସମସ୍ତଙ୍କର ଯେହେତୁ ଅଲଗା ଅଲଗା ମତ ରହିଲା, ତ ପୋଲିସ କହିଲେ କି ଥାନାକୁ ଆମକୁ ଯିବାକୁ ପଡ଼ିବ, ତାଙ୍କୁ ଯିବାକୁ ପଡ଼ିବ। ତ ସେଥିପାଇଁ ତାଙ୍କୁ ବି ଥାନାକୁ ନେଇକି ଗଲେ, ଆମକୁ ବି ଭଣ୍ଡାରୀ ପୋଖରୀ ଥାନାକୁ ନେଇକି ଗଲେ। ତ ସେଠି ବହୁତ ଟାଇମ୍ ତାଙ୍କୁ ବସେଇଲେ ଭିତରେ। ଯିଏ ବି ପେଟ୍ରୋଲ ପମ୍ପରେ ଯେଉଁ ପିଲାଟା ପକାଉଥିଲା ପେଟ୍ରୋଲ ପମ୍ପ, ସିଏ ବି କାଳେ ନୂଆ ଜଏନ୍ ହେଇଛି, ସେଇଦିନ ତାର ଫାର୍ଷ୍ଟ ଡେ ଥିଲା। ଆଉ ସିଏ ବି ମାନୁନଥାଏ। ବହୁତ ପଚରା ପୁଚୁରି କଲେ ପୋଲିସ, ସିଏ ମାନିଲାନି। ଲାଷ୍ଟକୁ ଆମକୁ କହିଲେ, ମ୍ୟାଡ଼ାମ୍ କହିଲେ କି ଗୋଟେ କମ୍ପ୍ଲେନ୍, ମାନେ ଯେଉଁ ଏଫଆଇଆର୍ ଲେଖିକି ଆଣନ୍ତୁ ସେଇ ପେଟ୍ରୋଲ ପମ୍ପ ଉପରେ। ଆମେ ଗୋଟେ ଏଫଆଇଆର୍ ସବୁ ଡିଟେଲ୍ସ ସହିତ ଲେଖିକି ନେଇକି ଦେଲୁ, ଆଉ ସ୍କ୍ରିନ୍ରେ ବି ଦେଖିପାରୁଥିବେ ଏଫଆଇଆର୍ଟି। ଆଉ ଦେଲା ପରେ ତାପରେ ସେମାନେ କ'ଣ କଲେ ନା, ପୋଲିସ କିଛି ବି ଏତେ ଆକ୍ସନ୍ ନେଲେନି, ବାସ୍ ତାଙ୍କୁ ଡାଇରେକ୍ଟ କହିଲେ କି ତମ ନିଜ ଭିତରେ କମ୍ପ୍ରମାଇଜ୍ କର। ଆଉ ଗୋଟେ ଅପସନ୍ ଦେଲେ, କହିଲେ କି ଗାଡ଼ିରୁ ପେଟ୍ରୋଲ ବାହାରିବ, ଯଦି ତମେ 500 ଟଙ୍କାର ତେଲ ପକେଇଥିବ, ତାଙ୍କ ଗାଡ଼ିରେ 2 ଲିଟର ଥିଲା, ତ 7 ଲିଟର ଯଦି ବାହାରିଗଲା ତେଲ ଗାଡ଼ିରୁ, ତାହେଲେ ଆମେ ଡବଲ ପଇସା ଦେଇକି ଯିମୁ। ଯଦି ନ ବାହାରିଲା, ସିଏ ପରମାନେଣ୍ଟ ଜେଲ୍ ଯିବେ, ହେଲା, ଆଉ ପେଟ୍ରୋଲ ପମ୍ପଟା ବନ୍ଦ ହେଇଯିବ, କାହିଁକିନା ସେଇ ପେଟ୍ରୋଲ ପମ୍ପ ଉପରେ ବହୁତ ସାରା କମ୍ପ୍ଲେନ୍ ଆସିଥିଲା।
ସେ ନୂଆ ଜଏନ୍ ହେଇଛି, ସେ କହିଲେ କି ମୁଁ ଆଉ ଜାଣିନି ସାର୍ ଏ ବିଷୟରେ କିଛି।
ହେଲେ ସିଏ କହୁଛି, ତାପରେ ଡରିଗଲା, ଯେମିତି ଜେଲ୍ କଥା କହିଦେଲେ ସିଏ ଡରିକି ପୁରା ଇଏ ହେଇକି ଛାନିଆ ହେଇଗଲା, ତା ପାଟିରୁ କଥା ବାହାରିଲାନି। ମୁଁ ଜାଣିନି ସାର୍, ଯେତିକି କ'ଣ ହେଇଥିବ, ଏମିତି ବହୁତ କିଛି କହିଲେ। ପୋଲିସ ବି ତାଙ୍କୁ ଗାଳି କଲେ। ଲାଷ୍ଟକୁ ବହୁତ ସମୟ ୱେଟ୍ ପରେ ତାଙ୍କ ମ୍ୟାନେଜର ଆସିଲେ। ପୋଲିସ କହିଲେ ଜଲ୍ଦି, ଆମେ ସିଏ ୱେଟ୍ କରିଛନ୍ତି, ସିଏ ବି ଯିବେ, ସେମାନେ ଭଲ ପିଲା, ସେମାନେ ୱେଟ୍ କରିଛନ୍ତି, ହଇରାଣ କରୁଛ। ତ ମ୍ୟାନେଜର ଆସିଲେ, ତାପରେ ସବୁ ପ୍ରୁଫ୍ ଧରା ପଡ଼ିଗଲା, ମାନେ ଆମେ 200 ଟଙ୍କାରେ ହିଁ ତେଲ ପକେଇଥିଲୁ, ହେଲେ ସିଏ 500 ଟଙ୍କା ମାଗୁଥିଲେ। ମାନେ ଆପଣ ଭାବନ୍ତୁ, ଆପଣ ଯଦି କେଉଁ ଜାଗାକୁ ଅର୍ଜେଣ୍ଟରେ କାମରେ ଯାଉଥିବେ, ଆମର ପଇସାଟା ବଡ଼ ନୁହଁ, ହେଲା କି?
ପ୍ରୁଫ୍ ପୁରା ସବୁ ପ୍ରୁଫ୍।
ଆମର ଅର୍ଜେଣ୍ଟ ଥିଲା, ଆସିବାଟା ବି ଅର୍ଜେଣ୍ଟ ଥିଲା, ବହୁତ ଅର୍ଜେଣ୍ଟ। ତାପରେ ଆମେ ରହିଲୁ କାହିଁକି? କାହିଁକି ଯଦି ଆମେ କେସ୍ ନ କରିଥାନ୍ତୁ, ତାହେଲେ ଆମକୁ ଠକି ସାରିଲା ପରେ ସେ ଗୋଟେ ଆପଣ ମାନେ ବି ସେଇପଟେ ଯଦି କିଏ ଯିବେ ତ ନିଶ୍ଚିନ୍ତ ଧର ଆପଣଙ୍କର ଅର୍ଜେଣ୍ଟ ଅଛି, ଆପଣ ଯାଉଛନ୍ତି, 100 ଟଙ୍କା ତେଲ ପକେଇଲେ ଆପଣଙ୍କୁ 150 କହିଦେବେ କି ଆପଣ 150 ଟଙ୍କା ତେଲ ପକେଇଛନ୍ତି, ଆପଣଙ୍କୁ ଅଳ୍ପ ଟଙ୍କାରେ ତେଲ ଦେଇଛନ୍ତି।
କାଲି ଆପଣ ମାନେ ସେଇପଟେ କାଲି ଆଉ କିଏ ବି ସେଇପଟେ ଯିବ, ସମସ୍ତେ
ଏମିତି କିଛି ସିଚୁଏସନ ନ ହଉ, ସେଥିପାଇଁ ଆମେ ବାଧ୍ୟ ହେଇକି ଆମ ଟାଇମ୍ ୱେଷ୍ଟ କରିକି ଆମେ କେସ୍ ଦେଲୁ।
ଆଉ ସେଇଠି ବହୁତ ଲୋକ ସେଠି ବହୁତ ଲୋକ ବି କହୁଥିଲେ ସେ ଏଠି ଠକୁଛନ୍ତି, ତ ସେଥିପାଇଁ ଆମେ ସବୁ
ଠକୁଛନ୍ତି। ଆଉ ଭଣ୍ଡାରୀ ପୋଖରୀରେ କାହା ଘର, ନିଶ୍ଚିନ୍ତ କମେଣ୍ଟ କରି କହିବେ ସେ ପେଟ୍ରୋଲ ପମ୍ପ ବିଷୟରେ। ଆଉ ମୁଁ ତ ସ୍କ୍ରିନରେ ଦେଖେଇ ଦେଇଛି, ଆପଣମାନେ ଦେଖିପାରୁଥିବେ ସବୁ କିଛି ଡିଟେଲ୍ସ। ଆଉ ତାପରେ କ'ଣ ହେଲା ନା, ତାପରେ ପୋଲିସ ମାନେ ଯେତେବେଳେ କହିଲେ କି ତାଙ୍କୁ ଭୁଲ ମାଗିବା ପାଇଁ କହିଲେ, ସିଏ ବି ହାତ ଯୋଡ଼ିକି ଭୁଲ ମାଗିଲେ। ଆମେ ସାର୍ଙ୍କୁ କହିଲୁ, ଯଦି ଆମେ ତାଙ୍କୁ ଛାଡ଼ିଦେବା ତ ସିଏ କାଲି ସକାଳେ ଆଉ କିଛି ଜଣ ଲୋକଙ୍କୁ ଠକିବେ, ଆଉ କିଛି ବି କମ୍ପ୍ଲେନ୍ର ଭୟ ରହିବନି ତାଙ୍କ ଉପରେ। ସେ କହିବେ ଆମେ ତ ଜେଲ୍ ଯିବୁ, ପୁଣି ବାହାରି ଆସିବୁ, କିଛି ବି କମ୍ପ୍ଲେନ୍ କଲେ କିଛି ବି ହେବନି, କମ୍ପ୍ରମାଇଜ୍ ହେଇଯାଉଛି। ତ ସେ ଡରିବେନି। ତାଙ୍କୁ କିଛି ଫାଇନ୍ ଲଗାନ୍ତୁ ଯେଉଁଥିରେ କି ସେ ଜୀବନ ସାରା ମନେ ରଖିବେ। ତାପରେ ବହୁତ ପୋଲିସ ବି ହେଲେ ସେ ଯିଏ ବି ଥିଲେ ସେ ଥାନାରେ, ସିଏ ବି କହିଲେ ନାଇଁ, ଆପଣ କ୍ଷମା କରିଦିଅନ୍ତୁ, ଛାଡ଼ି ଦିଅନ୍ତୁ, ଆଉ ତମେ ତ ସୋସିଆଲ ମିଡ଼ିଆରେ କାମ କରୁଛ, ସୋସିଆଲ ମିଡ଼ିଆରେ ଭିଡ଼ିଓ କରୁଛ, ତ ଛାଡ଼ି ଦିଅନ୍ତୁ, ସିଏ ବି ଗରିବ ପିଲା, କେତେ ପାଉଛି, ସିଏ ଦେବ ପଇସା।
ନେକ୍ସଟ ଟାଇମ୍ ଏମିତି କାହା ସହିତ କରିବେନି।
ତାପରେ ବହୁତ ପରେ ମୁଁ କହିଲି ଓକେ, ଠିକ୍ ଅଛି, ଆମେ ଯେତିକି ଟଙ୍କା ପେଟ୍ରୋଲ ପକେଇଛୁ ସେତିକି ଟଙ୍କା ଆମକୁ ଫ୍ରି ଦେଇଦିଅ। ତ ସିଏ ବାସ୍ 200 ଟଙ୍କା ଫାଇନ୍ ଦେଲେ। ଆଉ ତାପରେ ଆମେ ଆସିଲୁ, ଘରେ ପହଞ୍ଚୁ ପହଞ୍ଚୁ ଗୋଟେ ହେଇଗଲା। ତ ଏମିତି ବହୁତ କିଛି ତା ଭିତରେ କଷ୍ଟ ଅଛି, ମାନେ କିଛି ନ ଖାଇକି ଆମେ ସକାଳୁ ଗୋଟେ ପର୍ଯ୍ୟନ୍ତ ରହିଥିଲୁ। ଆଉ ଥାନାରେ ତ ଜାଣିଥିବେ, ବାହାରେ ଆମେ ଥିଲୁ, ବହୁତ ଗରମ ହେଉଥିଲା। ତାପରେ ଭିତରେ ସିଏ ବସିଥିଲେ, ତ ସିଏ ବି ଭୁଲ ମାଗିକି ଗଲେ, ତ ସେଇଟା ଖୁସି ଲାଗିଲା। ସିଏ ଲାଷ୍ଟକୁ ତାଙ୍କ ଭୁଲ ମାନିଲେ, ଆଉ ତାଙ୍କ ଆଖିରେ ମୁଁ ଦେଖିଲି ତାଙ୍କ ଯେଉଁ ଇଏଟା, ଦୁଃଖଟା, କଷ୍ଟଟା। ସିଏ ବି ନିଜକୁ ଏବେ ଭାବୁଥିବେ ଯେ ଏମିତି କରିବାଟା ଠିକ୍ ନଥିଲା। ତ ଆପଣମାନେ ବି ଯେବେ ବି ଯେଉଁଠି ବି ପେଟ୍ରୋଲ ପକାଉଛନ୍ତି, ବାସ୍ ଟିକେ ମିଟର କଣ୍ଟାକୁ ନଜର ରଖିବେ କି କେତେ ଟଙ୍କା ସିଏ ଟାଇପ୍ କରୁଛନ୍ତି। ଯଦି ଆପଣ ଦେଖୁଛନ୍ତି ଯେ ହଁ, ମୁଁ ଯେଉଁ ଏଇଟା ଦେଖିଛି, ମୁଁ ସିଓର ଅଛି ସେ ପକେଇ ନାହାନ୍ତି ବୋଲି, ତ ଆପଣଙ୍କୁ କିଛି ଯଦି ଡାଉଟ୍ ଆସିଲା, ସାଙ୍ଗେ ସାଙ୍ଗେ ଆପଣ ତାଙ୍କ ସହିତ କଥା ହେବେ, କମ୍ପ୍ଲେନ୍ କରିବେ, ଆଉ ଯାହାଦ୍ୱାରା କି ଆପଣଙ୍କ କମ୍ପ୍ଲେନ୍ ଦ୍ୱାରା କି ଆଉ କିଛି ଲୋକ ହେଲ୍ପ ପାଇପାରିବେ। ତ ଏତି ବାସ୍, ଭିଡ଼ିଓରେ ଆମର ଏତିକି ଥିଲା। ଆପଣମାନଙ୍କୁ ଯଦି ଆପଣମାନଙ୍କ ମତ ଦେବାର ଅଛି, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଦେବେ। ମୁଁ ୱେଟ୍ କରିଛି ସମସ୍ତଙ୍କ କମେଣ୍ଟ ପଢ଼ିବା ପାଇଁ। ନିଶ୍ଚିନ୍ତ କମେଣ୍ଟ କରିବେ। ତ ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ଆଉ ଏମିତି ସବୁ ଦୁଃଖ ଘଟିଗଲା, ଯେଉଁଟାକି ମୁଁ ଆପଣଙ୍କ କତିରେ ସେୟାର କଲି। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ, ରହୁଛି, ଟାଟା,